ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ବ୍ଲକର ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପଞ୍ଚାୟତର ବେଲପଡା ଓ ବଡତୋଟା ଗ୍ରାମରେ ପଦଯାତ୍ରା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କିଭଳି ପ୍ରତ୍ୟେକ ହିତାଧିକାରୀ ଅବଗତ ହେବେ, ତାଙ୍କ ନିକଟରେ ଯୋଜନା କିଭଳି ସଠିକ୍ ଏବଂ ସ୍ୱଚ୍ଛ ଭାବରେ ପହଞ୍ଚି ପାରିବ ସେ ନେଇ ବାର୍ତ୍ତା ଦେଇଥିଲେ। ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କ ପାଖରେ ବିଜେଡି କର୍ମୀମାନେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଜିଲ୍ଲା ସଭାପତି ଆହ୍ୱାନ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କାର୍ଯ୍ୟକ୍ରମ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାର ଠିକ୍ ଭାବରେ ସଫଳ ରୂପାୟନ ହେବ, ଏ ମୂଳ ଉଦ୍ଦେଶ୍ୟ ହେଉଛି ଆମ ନେତାଙ୍କର, ଆମ ଦଳର, ଆମ ସରକାରଙ୍କର ଏଇଟା ମୁଖ୍ୟ ଆଭିମୁଖ୍ୟ। ଆମେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଉଛୁ, ଲୋକମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଲୋକମାନଙ୍କର ଦଳମତ ନିର୍ବିଶେଷରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିବାର ଯଦି କେଉଁଠି ବାଧକ ସାଜୁଛି ତା ପାଇଁ କ'ଣ ପ୍ରତିକାର କରାଯିବ ଏବଂ ଜନସାଧାରଣଙ୍କର ସର୍ବୋପରି ସବୁ ଯୋଜନା ଏବଂ କାର୍ଯ୍ୟକ୍ରମରେ ସହଯୋଗିତା, ସହଭାଗିତା କେମିତି ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।